ପ୍ରସ୍ତୁତି ଜୋର ଚାଲିଛି। ବର୍ତ୍ତମାନ ଆମର AICC president ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସନ୍ତା 29 ତାରିଖରେ ଆସିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ବର୍ତ୍ତମାନ ଜୟଦେବ ବାବୁ ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି କମିଟିର, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ମିଟିଂ ବସିଥିଲା ଏବଂ ସବୁ କାର୍ଯ୍ୟକ୍ରମ କେଉଁ ହିସାବରେ ହେବ, ପ୍ରତ୍ୟେକ ଜିଲ୍ଲାରୁ କେମିତି ଆମର ସବୁ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସକୁ ଭଲ ପାଉଥିବା ଲୋକମାନେ କେମିତି ଆସି ଏଇଠି ପହଞ୍ଚିବେ ଏବଂ କେଉଁ କେଉଁ ଜାଗାରେ କ'ଣ କ'ଣ, ଏସବୁ ବିଷୟରେ ସବୁ ଆଲୋଚନା ହେଉଥିଲା।
କେତେ କର୍ମୀ ଗ୍ୟାଦରିଂ ହବାର ପ୍ଲାନ୍?
ସବୁ ଜିଲ୍ଲାରୁ ଆସିବେ, ବହୁତ ଲୋକ ଆସିବେ, ବହୁତ କଂଗ୍ରେସ କର୍ମୀ ଆସିବାର କାର୍ଯ୍ୟକ୍ରମ ରହିଛି।
ସାଧାରଣ ସଭାଟା କୋଉଠି ହେବ?
ପରମିଶନ ଦେଇଛନ୍ତି, ବର୍ତ୍ତମାନ ସେ ଅର୍ଡ଼ର ପାଇଁ ଯାଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସବୁ ଜଣାପଡ଼ିବ। କଂଗ୍ରେସ ସଦା ସର୍ବଦା ଉତ୍ସାହିତ ହେଇକି ରହିଛି। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରିଥିଲେ, ସେଇ ଦିନଠୁ ସାରା ଭାରତବର୍ଷର ସଙ୍ଗେ ସଙ୍ଗେ ଓଡ଼ିଶାରେ ମଧ୍ୟ ସବୁ କଂଗ୍ରେସ କର୍ମୀମାନଙ୍କ ମନରେ ଗୋଟେ ଉତ୍ସାହ ଆସିଛି। ବର୍ତ୍ତମାନ ଖଡ଼ଗେଜୀ ଆସିବା କଥା ଶୁଣିଲା ପରେ ସାରା ଓଡ଼ିଶାରେ ଜନସାଧାରଣ ଗୋଟେ ଖୁସି ହେଇଛନ୍ତି। ଆଉ କଂଗ୍ରେସ କର୍ମୀମାନେ ଯେଉଁ ପ୍ରକାର ଭାବରେ ଉତ୍ସାହିତ ହେଇକରି ଆସୁଛନ୍ତି, ସେଦିନ ମିଟିଂରେ ଆପଣମାନେ ଦେଖିପାରିବେ, ଜାଣିପାରିବେ।
ନୂଆ ପ୍ରଭାରୀ ନୂଆ ଦିଶା ଦେଖେଇ ନାହାନ୍ତି?
ଦେଖେଇ ସାରିଲେଣି ନୂଆ ପ୍ରଭାରୀ। ନୂଆ ପ୍ରଭାରୀ ଆସିଲା ପରେ ମଧ୍ୟ ଆହୁରି ଜୋରସୋର କରି କାମ ଚାଲିଛି ବର୍ତ୍ତମାନ ଏବଂ ଚାଲିବ ଆଗକୁ। ବର୍ତ୍ତମାନ ନିର୍ବାଚନ ପାଇଁ ସବୁ ପ୍ରସ୍ତୁତି, ସେଥିପାଇଁ AICC ମଧ୍ୟ ଫୋକସ୍ କରିଥିବାରୁ ଓଡ଼ିଶାରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଆମେମାନେ ସମସ୍ତେ ତାଙ୍କୁ, AICCକୁ ଏବଂ ସଭାପତି ମହୋଦୟଙ୍କୁ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଓଡ଼ିଶାରୁ ଏବେ ବର୍ତ୍ତମାନ ଆସିକରି ଏବେ ଦୁଇ ଜଣ ସେକ୍ରେଟାରୀ ଆସିକରି AICCରୁ ଆସି ପହଞ୍ଚିଛନ୍ତି। ଆମର 147ଟା ବିଧାନସଭାର ଯେଉଁ କୋଅର୍ଡ଼ିନେଟର ଯାକ କରାହେଇଛି, ପର୍ଯ୍ୟବେକ୍ଷକମାନେ କରାହେଇଛି, ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଅଛି। 21ଟା ଲୋକସଭା କନଷ୍ଟିଚୁଏନ୍ସିର ସବୁ ଯେଉଁ କୋଅର୍ଡ଼ିନେଟର ମାନେ ଅଛନ୍ତି, ତାଙ୍କର ମଧ୍ୟ ଟ୍ରେନିଂ କ୍ୟାମ୍ପ ଚାଲିଛି। 2ଟା ଦିନ ସରିଗଲା, ବର୍ତ୍ତମାନ ୱାର୍ ରୁମ୍ର କାର୍ଯ୍ୟକ୍ରମ ପ୍ରସ୍ତୁତି ଚାଲିଛି। ଚାରିପଟେ ସବୁ କାର୍ଯ୍ୟକ୍ରମ ଜୋରସୋର କରି ଚାଲିଛି। ଏମାନେ ଯେତେ ଯାହା ଫୋକସ୍ କଲେ, ପଶ୍ଚିମ ଓଡ଼ିଶା ହେଉ କି ଦକ୍ଷିଣ ଓଡ଼ିଶା ହେଉ କି ଉତ୍ତର ଓଡ଼ିଶା ହେଉ କି ପୂର୍ବ ଓଡ଼ିଶା, ଆଉ କିଛି ହେବାର ନାହିଁ। ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ଫୋକସ୍ କରୁଛନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଂଗ୍ରେସ ଗଠନ କରିଥିଲା, ତାର ଅଫିସ୍ ପରା ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଅଛି। ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାକୁ ଗଲା ନାହିଁ। ଏମାନେ କ'ଣ ପଶ୍ଚିମ ଓଡ଼ିଶା ଡେଭଲପ୍ କରିବେ? ଗୋଟେ ଅଫିସ୍ କରାଗଲା, କଂଗ୍ରେସ ତିଆରି କଲା ସେତେବେଳକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ତାର ଅଫିସ୍ ଏମାନେ ଯେତେବେଳେ ସିଫ୍ଟ କରିପାରିଲେନି ପଶ୍ଚିମ ଓଡ଼ିଶାକୁ, ଏମାନେ କ'ଣ ପଶ୍ଚିମ ଓଡ଼ିଶା ପାଇଁ କ'ଣ କରିବେ ଯେ ଏମାନଙ୍କ ଉପରେ ପଶ୍ଚିମ ଓଡ଼ିଶାବାସୀ ଆସ୍ଥା ରଖିବେ? ପ୍ରଶ୍ନ ଉଠୁନାହିଁ।
ପ୍ରଧାନମନ୍ତ୍ରୀ ସାର୍ 3 ତାରିଖ ଆସୁଛନ୍ତି।
ଯିଏ ଆସିଲେ ବି କିଛି ହେବ ନାହିଁ ଓଡ଼ିଶାରେ ବର୍ତ୍ତମାନ। ତାର କାରଣ ହେଲା, 2000ରୁ 2009 ପର୍ଯ୍ୟନ୍ତ ବିଜେପି ଏବଂ ବିଜେଡ଼ି ମିଶିକରି ଶାସନ କରୁଥିଲେ ଓଡ଼ିଶାକୁ। ସେମାନେ କ'ଣ କଲେ ଓଡ଼ିଶାକୁ? 4.5 କୋଟି ଓଡ଼ିଆ ଆଜି ପଚାରୁଛନ୍ତି, ବିଜେଡ଼ି ଏବଂ ବିଜେପି ମିଶିକରି 2000ରୁ 2009 ପର୍ଯ୍ୟନ୍ତ ଶାସନ କରୁଥିଲେ, କ'ଣ ଦେଇଛନ୍ତି ସେମାନେ ଓଡ଼ିଶାବାସୀଙ୍କୁ? ଜଳସେଚନ ପାଇଁ ଜବାବ ଦେଲେ, କରିପାରିଲେ? 2 କୋଟି ଯୁବକୁ ଚାକିରି ଦେବା ବିଜେପି କହୁଥିଲା, ଦେଇପାରିଲେ? 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା କହୁଥିଲେ, କରିପାରିଲେ? ଦରଦାମ ନିୟନ୍ତ୍ରଣ କଥା କହୁଥିଲେ, କରିପାରିଲେ? କିଛି କରିପାରିଲେ ନାହିଁ। ବୁଲେଟ୍ ଟ୍ରେନ୍ ଚଲେଇବେ କହୁଥିଲେ, କରିପାରିଲେ? କିଛି ସ୍ମାର୍ଟ ସିଟି କରିବେ ବୋଲୁଥିଲେ, କେତେଟା ସ୍ମାର୍ଟ ସିଟି କରିଛନ୍ତି ଓଡ଼ିଶାରେ? କିଛି କରିନାହାନ୍ତି। ଖାଲି ଆସିଲେ କ'ଣ ଚମତ୍କାର ହେଇ ଓଡ଼ିଶା ଲୋକ ଦେଇଦେବେ? ଓଡ଼ିଶା ଲୋକମାନେ ବହୁତ ଜ୍ଞାନୀ ବୁଦ୍ଧିଜୀବୀ, ଉଚିତ ଜବାବ ଦେବେ 2024ରେ। ଓଡ଼ିଶାରେ ବର୍ତ୍ତମାନ ଚାଷୀମାନଙ୍କର ଆୟ ହେଉଛି ମାସକୁ 5112 ଟଙ୍କା। ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି 25 ବର୍ଷରେ ଏ ହେଉଛି ଏଭାରେଜ ଓଡ଼ିଶାର ଚାଷୀମାନଙ୍କ ପାଇଁ। ଯଦି ଏଇଟା ହେଉଛି ଓଡ଼ିଶାର ମଡେଲ, 5000 ଟଙ୍କା ଗୋଟେ ଚାଷୀ ପାଇବାଟା, ତାହେଲେ କେତେ ବାଟ ଆପଣମାନେ ବିଶ୍ୱାସ କରିବେ ଓଡ଼ିଶାର ଜନସାଧାରଣ? ଯେଉଁଠୁ ଲକ୍ଷ ଲକ୍ଷ ଯୁବକମାନେ ଏଠୁ ଚାଲି ଯାଉଛନ୍ତି ବାହାରକୁ ଖାଦ୍ୟ ଅନ୍ୱେଷଣରେ, ଏଇଟା ହେଉଛି ରୋଲ୍ ମଡେଲ ବିଜେଡ଼ି ସରକାରର? ଯେଉଁଠି ମହିଳାମାନେ ନିର୍ଯାତନା ହେଉଛନ୍ତି, କେବଳ ଭୋଟ ପାଇଁ ରାଜନୀତି କରୁଛନ୍ତି, ସଶକ୍ତିକରଣ ନାମରେ କେବଳ ଭୋଟ ଆଦାୟ କରିବା ପାଇଁ ଯୋଜନା। କେତେଜଣ ମହିଳା ଏଠି ସଶକ୍ତିକରଣରେ ସେମାନେ ଆଜି ଉପକୃତ ହୋଇଛନ୍ତି? ଜମା ନୁହଁ। କେବଳ ଭୋଟ ରାଜନୀତି ଛଡ଼ା ଆଉ ଏମାନଙ୍କ ପାଖରେ ଅନ୍ୟ କିଛି ନାହିଁ, ଖାଲି ଭାଷଣ ଏବଂ ଭୋଟ ରାଜନୀତି। ସେଥିପାଇଁ ଆଗାମୀ 2024 ଓଡ଼ିଶାବାସୀଙ୍କର ବର୍ଷ ହେବ ଏବଂ କଂଗ୍ରେସର ବର୍ଷ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ସୁଯୋଗ ଦେବେ ସେମାନେ ଓଡ଼ିଶାବାସୀଙ୍କର ଆମେ ସେବା କରିବା ପାଇଁ କଂଗ୍ରେସକୁ। ସେଥିପାଇଁ ଆଗାମୀ ଦିନରେ ଯେଉଁଟା ହେବାକୁ ଯାଉଛି ନିର୍ବାଚନ, ନିଶ୍ଚିତ ଭାବରେ ଓଡ଼ିଶାବାସୀ କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ ଦେବେ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।